ଜଙ୍ଗଲରେ କୁନି ତା ମା ସହିତ ରହୁଥିଲା। ମାମା, ମାମା, ତମେ କୁକୁଡ଼ାକୁ ଦାନା ଦେବାକୁ ଯାଉଛ କି? ଦିଅ ନା, ମୁଁ ଦେଇଦେବି। ହଉ ନେ, ଦେଇକି ଜଲ୍ଦି ଆସିବୁ ଭାରି। ତାପରେ କୁନି ତା ମାଆଙ୍କଠୁ ଦାନା ନେଇକି କୁକୁଡ଼ା ଘରକୁ ଗଲା ଆଉ ସେଇଠାରେ ସବୁ ପକ୍ଷୀମାନଙ୍କୁ ଦାନା ଦେଲା। ଆଉ ତା ମା ଏପଟେ ଜଲ୍ଦି ଜଲ୍ଦି ରୋଷେଇ ସାରିଦେଲା। କୁନି, ମୋ ଝିଅ, ଏଇଠି ତ ଖାଇବା ବାଢ଼ି ଦେଇଛି, ତୁ ଖାଇଦେ, ମୁଁ ଯାଉଛି କୁକୁଡ଼ା ଅଣ୍ଡାକୁ ବଜାରରେ ବିକ୍ରି କରିକି ଆସିବି। ହଉ ମା, ତମେ ଯାଅ, ତମେ ଜଲ୍ଦି ଆସିବ। ତାପରେ ଚଢ଼େଇ ତା ଝିଅକୁ ଖାଇବା ଦେଇକି ସବୁ ଅଣ୍ଡାକୁ ନେଇକି ଜଙ୍ଗଲରେ ବିକ୍ରି କରିବା ପାଇଁ ଗଲା। ଆରେ ଚଢ଼େଇ, ଦେଲୁ ମୋତେ 5ଟି ଅଣ୍ଡା ଜଲ୍ଦି, ମୋ ପୁଅ ଝିଅ ଅଣ୍ଡା ଖାଇବା ପାଇଁ ବହୁତ ଭଲ ପାଉଛନ୍ତି। ହଁ, ଦଉଛି, ନିଅ। ଚଢ଼େଇ, ନେ ତ ପଇସା, ମୁଁ ଯାଉଛି। ତାପରେ କାଉକୁ ଅଣ୍ଡା ଦେଇକି ଚଢ଼େଇ ଗଲା। ଚଢ଼େଇ, ଜଲ୍ଦି ଜଲ୍ଦି ଦେଲୁ, ଭଲ ହେଲା ତୁ ଏଠି ଦେଖ ମିଳିଗଲୁ। ମୋ ଝିଅ ପୁଅ ଝିଅ ଅଣ୍ଡା ଖାଇବା ପାଇଁ ପାଗଳ ହେଇଗଲେଣି, ଦେଲୁ ଜଲ୍ଦି ମୋତେ 2ଟା ଅଣ୍ଡା। ତୁ ଗୋଟେ କାମ କରିବୁ ଚଢ଼େଇ, ତୁ ଏଥରଠୁ ପ୍ରତିଦିନ ମୋ ଘରେ 2ଟି ଅଣ୍ଡା ଦେଇକି ଆସିବୁ, ହେଲା? ମୋ ପୁଅ ଝିଅ ଅଣ୍ଡା ଖାଇବା ପାଇଁ ବହୁତ ଭଲ ପାଉଛନ୍ତି। ହଉ ଠିକ୍ ଅଛି ଶୁଆ ନାନୀ, ମୁଁ ଏଥରଠୁ ତମ ଘରେ ଅଣ୍ଡା ଦେଇକି ଆସିବି ଭାରି, ତମେ ଚିନ୍ତା କର ନାହିଁ, ମୁଁ ଯାଉଛି। ତାପରେ ଚଢ଼େଇ ଜଙ୍ଗଲରେ ଅଣ୍ଡା ବିକିବା ପାଇଁ ଗଲା। ତା ପରଦିନ ସକାଳ ହେଲା ଆଉ ସବୁ ପକ୍ଷୀର ଛୁଆମାନେ ସ୍କୁଲରେ ଏକାଠି ହେଲେ। ସାଙ୍ଗମାନେ, ଆମର ଶୀତଦିନ ଛୁଟି ହେଇଗଲା, ଚାଲୁନ ଆମେ ସବୁ ପିକନିକ୍ ଯିବା। ହଁ ସାଙ୍ଗମାନେ, ଆମର ବି ଛୁଟି ହେଇଗଲାଣି, ଚାଲ ସମସ୍ତେ ଆମେ ପିକନିକ୍ ଯିବା। ତମର ବି ଛୁଟି ହେଇଗଲାଣି? ଆମର ବି ଛୁଟି ହେଇଗଲାଣି। ମୁଁ ବି ଯାଇକି ମୋ ମାଆଙ୍କୁ କହିବି ପିକନିକ୍ ଯିବା ପାଇଁ। ହଉ ଚାଲ ଘରକୁ ଯିବା। ତାପରେ ସବୁ ପକ୍ଷୀ ଛୁଆମାନେ ତାଙ୍କ ଘରକୁ ଯାଇକି ତାଙ୍କ ବାପା ମାଆକୁ ପିକନିକ୍ କରିବା ପାଇଁ ଜିଦି କଲେ। ମାମା, ମାମା, ଆମେ ପିକନିକ୍ ଯିବାନି କି? ସମସ୍ତଙ୍କର ଶୀତଦିନ ଛୁଟି ହେଲେ ସବୁ ପିକନିକ୍ ଯାଉଛନ୍ତି, ତମେ ଆମକୁ କୁଆଡ଼େ ନଉନ? ମାମା, ପିକନିକ୍ ଯିବା, ସବୁ ଚଢ଼େଇ ଛୁଆମାନେ ପିକନିକ୍ ଯିବେ। ସବୁ ଚଢ଼େଇ ଛୁଆମାନେ ପିକନିକ୍ କରିବା ପାଇଁ ଜିଦି କରିବାରୁ ସେମାନଙ୍କର ମା ବାପାମାନେ ଜଙ୍ଗଲରେ ଏକାଠି ହୋଇକି ପିକନିକ୍ କରିବା ପାଇଁ ପ୍ଲାନ୍ କଲେ। ସାଙ୍ଗମାନେ, ଶୀତଦିନ ଛୁଟି ହେବାରୁ ସବୁ ପିଲାମାନେ ପିକନିକ୍ କରିବା ପାଇଁ ଜିଦି ଧରୁଛନ୍ତି, ଆମେ ଟିକେ ପିକନିକ୍ କରିଦେବା। ହଁ ଚଢ଼େଇ, ତୁ ଠିକ୍ କହିଲୁ, ଚାଲ ଆମେ ସମସ୍ତେ ପିକନିକ୍ କରିଯିବା। ଆଉ ସମସ୍ତେ କାଲି ସକାଳେ ରେଡ଼ି ଥିବ, କ'ଣ କ'ଣ ସବୁ ଆଇଟମ୍ ହେବ ଆଜି ସନ୍ଧ୍ୟାବେଳେ ଆମେ ସବୁ ଡିସାଇଡ଼୍ କରିନେବା। ଆଉ ଚଢ଼େଇ, ତୁ ଭଲ ରୋଷେଇ କରୁଛୁ, ତୁ ପିକନିକ୍ରେ ଭଲ ରୋଷେଇ କରିବୁ, ହେଲା? ତୋ ଚଢ଼େଇ ରୋଷେଇ ଦାୟିତ୍ୱ ତୋର। ହଉ ଶୁଆ ଭଉଣୀ, ମୁଁ ରୋଷେଇ କରିଦେବି, ତମେ ସମସ୍ତେ ଚିନ୍ତା କରନି, ପିକନିକ୍ ଗଲେ ରୋଷେଇ କରିବାର ଦାୟିତ୍ୱଟି ମୋର। ସବୁ ପକ୍ଷୀମାନେ ଚଢ଼େଇର ପ୍ରଶଂସା କରିବାର କଥା କାଳୁର ସ୍ତ୍ରୀକୁ ଜମା ପସନ୍ଦ ଆସିଲାନି। ସେ ମନେ ମନେ ଚଢ଼େଇକୁ ବହୁତ ଈର୍ଷା କରୁଥିଲା ଆଉ ତାକୁ ପାନେ ଚଖେଇବା ବେଳେ ଭାବୁଥିଲା ମଧ୍ୟ, ସେ ତାକୁ ବହୁତ ରାଗୁଥିଲା। ହଉ ଚାଲ ସାଙ୍ଗମାନେ, କାଲି ସକାଳେ ଆମେ ପିକନିକ୍ ପାଇଁ ରେଡ଼ି ହେବା। ତା ପରଦିନ ସକାଳ ହେଲା ଆଉ ସବୁ ପକ୍ଷୀମାନେ ବସ୍ରେ ପିକନିକ୍ କରିବା ପାଇଁ ଗଲେ। ସବୁ ପକ୍ଷୀମାନେ ସେଠାରେ ଟେଣ୍ଟ ବାନ୍ଧିଦେଲେ ଆଉ ତାଙ୍କ ଛୁଆମାନେ ଡିଜେରେ ନାଚିବାକୁ ଲାଗିଲା। ଆଉ ସେଇପଟେ ଚଢ଼େଇ ତାର ରୋଷେଇ କରୁଥିଲା। ସେଇ ସମୟରେ କାଳୁର ସ୍ତ୍ରୀ ଆସିଲା ତା ପାଖକୁ। ଚଢ଼େଇ ରୋଷେଇ କରୁଛି, ମୁଁ ଯାଉଛି ଜଲ୍ଦି ସେଇ ମାଂସକୁ ଲୁଚେଇ ଦେବି, ସେ ଜାଣିପାରିବ ନାହିଁ ଆଉ ସବୁ ପକ୍ଷୀମାନେ ଭାବିବେ ଚଢ଼େଇ ମାଂସ ନେଇଯାଇଛି, ତାପରେ ତାକୁ ସଜା ଦେବେ। ଏମିତି କହିକି କାଳୁର ସ୍ତ୍ରୀ ସେଇଠାରୁ ସବୁ ମାଂସ ଧରିକି ପଳାଇଲା। ଆଉ ସେହି ଦୃଶ୍ୟକୁ ସେଇଠାରେ ଗଛରେ ବସିଥିବା ଶୁଆ ଦେଖୁଥିଲା। ଏଇ କାଉର କ'ଣ ହେଉଛି? ସେ ଏମିତି ହଠାତ୍ ଏମିତି ମାଂସ ଚୋରିକି ନେବାର ତାର ଉଦ୍ଦେଶ୍ୟ କ'ଣ? ସେ କ'ଣ ଏମିତି ଚୋରି କରିକି ସେ ଚଢ଼େଇ ଉପରେ ସବୁ ଦୋଷ ଲଦି ଦେବା ପାଇଁ ଚାହୁଁଛି ନା କ'ଣ? ମୋତେ ତାହେଲେ ଦେଖିବାକୁ ପଡ଼ିବ। ମୁଁ ଯାଏ ଦେଖେ ସେ କାଉ କ'ଣ କରୁଛି ସେଇ ମାଂସକୁ ନେଇକି। ଓହୋ, ପଲଉଟି ହେଇଗଲା, ମୁଁ ଯାଉଛି ଏବେ ମାଂସ ରାନ୍ଧିଦେବି, ପିଲାମାନେ ଖାଇବା ପାଇଁ ମାଗିବେ ନହେଲେ। ଜଲ୍ଦି ଜଲ୍ଦି ଯାଏ। ତାପରେ ଚଢ଼େଇ ଏମିତି ମାଂସ ଆଣିବା ପାଇଁ ଗଲା, ସେଠାରେ ମାଂସ ନଥିଲା। ହେ ଭଗବାନ, ମାଂସ କିଏ ନେଲା? ମୁଁ ଏବେ କ'ଣ କରିବି? ସବୁ ଚଢ଼େଇମାନଙ୍କୁ କ'ଣ ଖାଇବାକୁ ଦେବି? ମୋତେ ତ କିଛି ଉପାୟ ଦେଖାଯାଉନାହିଁ। ମୁଁ ଏବେ ମାଂସ କେଉଁଠୁ ଆଣିବି? ଓହୋ, ମୁଁ ତ ଭୁଲି ଯାଇଥିଲି, ମୋର ତ କୁକୁଡ଼ା ଅଛି। ଯାଉଛି ମୋ ଘରୁ ମୁଁ ଜଲ୍ଦି ଅଣ୍ଡା ଆଣିବି ଆଉ ଅଣ୍ଡାରେ କିଛି ଭଲ ଭଲ ତରକାରୀ ବନେଇଦେବି, ସେମାନଙ୍କୁ ଖାଇବା ପାଇଁ ଭଲ ଲାଗିବ। ମୁଁ ଜଲ୍ଦି ଯାଉଛି, ଘରୁ ଅଣ୍ଡା ଧରିକି ପଳେଇ ଆସେ, ସେମାନେ ଛୁଆମାନେ ନହେଲେ ଭୋକରେ ଆଉଟୁ ପାଉଟୁ ହେଇକି ଖାଇବା ମାଗିବେ।
ତାପରେ ଚଢ଼େଇଟି ଜଲ୍ଦି ଜଲ୍ଦି ଯାଇକି ତା ଘରୁ ଅଣ୍ଡା ଧରିକି ଆସିଲା ଆଉ ସେ ଅଣ୍ଡା ଆଣିକି ସେଥିରେ ଭିନ୍ନ ଭିନ୍ନ ସ୍ୱାଦିଷ୍ଟ ଖାଇବା ବନେଇଦେଲା। ତାପରେ ସବୁ ପକ୍ଷୀମାନେ ଯେତେବେଳେ ଖାଇବା ପାଇଁ ବସିଲେ, ସେଠାରେ ଅଣ୍ଡା ଦେଖିଲେ। ଆରେ ବା ଚଢ଼େଇ, ତୁ ତ ଅଣ୍ଡାରେ ବଢ଼ିଆ ବଢ଼ିଆ ଖାଇବା ବନେଇଛୁ, ହେଲେ ମାଂସ କାହିଁ? ଜଲ୍ଦି ଯା, ମାଂସ ଧରିକି ଆସେ। ଆମେ ପା ଆଜି କଥା ହେଇଥିଲେ ସବୁ ଚଢ଼େଇମାନେ ମିଶିକି ମାଂସ ଖାଇବା। ମାଂସ ଆଣିନୁ? ଯା, ଜଲ୍ଦି ଧରିକି ମାଂସ ଆସେ, ଆମେ ସମସ୍ତେ ମିଶିକି ଖାଇବା। ଚିଲ ଭାଇ, ମୁଁ କ'ଣ ରୋଷେଇ କରୁଥିଲା ବେଳେ ସେଠାରୁ ମାଂସ କିଏ ନେଇଗଲା ଆଉ ମୋତେ ମାଂସ ମିଳିଲା ନାହିଁ। ସେଥିପାଇଁ ମୁଁ ଅଣ୍ଡା ଆଣିକି ସେଥିରେ ତରକାରୀ ବନେଇଦେଲି। କ'ଣ, ମାଂସ ଚୋରି ହେଇଗଲା? ତୁ ଥାଉ ଥାଉ ମାଂସ ସେଠାରୁ କିଏ ନେଇଗଲା? ଆମମାନେ ଏତେ ସବୁ ଥାଉ ଥାଉ କାହାର ଏତେ ସାହସ ସେଠାରୁ ମାଂସ ଚୋରି କରି ନେବ? ତୁ ସତ କହ, ମିଛ କହୁନୁ ତ ଚଢ଼େଇ? ଆରେ, ଚଢ଼େଇ ତମମାନଙ୍କୁ ବୋକା ବନାଉଛି। ସେ ତାର ମାଂସ ସବୁ ନେଇଯାଇଛି ଆଉ ତମମାନଙ୍କୁ ଭଣ୍ଡେଇ ଦେବା ପାଇଁ ଏଠାରେ ସବୁ ଅଣ୍ଡା ରଖିଛି। ଏ ଚଢ଼େଇ, ତୁ କହ, ସତ କହ, କେଉଁଠି ମାଂସ ରଖିଛୁ? ତୋତେ ଆମେ ଏତେ ବିଶ୍ୱାସ କଲୁ, ତୁ ଆମ ମାଂସ ଚୋରି କରିନେଲୁ? ନା ନା କାଉ ଭଉଣୀ, ମୁଁ ସତ କହୁଛି। ମୁଁ କ'ଣ ପାଇଁ ମାଂସ ଚୋରି କରି ନେବି? ମୁଁ ସେଠାରେ ରୋଷେଇ କରୁଥିଲା ବେଳେ କିଏ ଆସିକି ମାଂସ ଚୋରି କରି ନେଇଗଲା। ଏ ଚଢ଼େଇ, ତୁ ସମସ୍ତଙ୍କୁ ବୋକା ବନାନି ହେଲା। ମାଂସ ନେଇକି ଆଉ କେଉଁଠି ବିକ୍ରି କରିଦେଇକି ଏଠି ଆସିକି ଆମ ସହିତ ଝଗଡ଼ା କରୁଛୁ ନା କ'ଣ? ଆମେ ତୋତେ କେତେ ଭରସାରେ ରୋଷେଇ କରିବାକୁ ଦେଇଥିଲୁ, କିନ୍ତୁ ତୁ ଏମିତି ବୋଲି ଆମେ ସେଟା ତ ଜାଣିନଥିଲୁ। ଏ କାଉ, ତୁ ଏତେ ଏତେ ଫାଜଲ ହନି। ତୁ ତ ନିଜେ ମାଂସ ଚୋରି କରିକି ଚଢ଼େଇକି କ'ଣ କହୁଛୁ? ସାଙ୍ଗମାନେ, ମୁଁ ଦେଖିଛି ଏ କାଉ ଚଢ଼େଇ ରୋଷେଇ କରୁଥିଲା ବେଳେ ସବୁ ମାଂସ ଚୋରି କରିକି ନେଇଯାଇଛି। ଏ କାଉ ହିଁ ତମ ପ୍ରକୃତ ଚୋର। ମୁଁ ସବୁ ନିଜ ଆଖିରେ ଦେଖିଛି। ତମ ପାଖରେ କ'ଣ ପ୍ରମାଣ ଅଛି ମୁଁ ଚୋରି କରି ନେଇଛି ବୋଲି ମାଂସ? ପ୍ରମାଣ ଯଦି ଅଛି ଦେଖାଅ। ମୁଁ ତ ଚୋରି କରିନାହିଁ। ତମେ ଚଢ଼େଇକୁ ଏତେ ଭଲ ପାଉଛ ଯେ ତମେ ତା ଦୋଷ ମୋ ଉପରେ ଲଦି ଦେଉଛ। ମୁଁ ଦେଖିଛି କାଉ, ତୁ ସବୁ ଚଢ଼େଇର ମାଂସ ନେଇକି କୁଆଡ଼େ ନେଇକି ଲୁଚେଇ ଦେଲୁ। ହଁ, ଦେଖିଛ ଯଦି ପ୍ରମାଣ ଦିଅ। ହଁ ଶୁଆ, ତମେ ଯଦି ଦେଖିଛ ତାହେଲେ ତାର ପ୍ରମାଣ ଦିଅ। ତମେ କେମିତି ଜାଣିଲ? ହଁ ହଁ, ମୁଁ ପ୍ରମାଣ ଦେବି। ମୋ ସହିତ ସମସ୍ତେ ଚାଲ, କାଉର ଘରକୁ ଯିବା। ତାପରେ ସବୁ ପକ୍ଷୀମାନେ କାଉର ଘରକୁ ଗଲେ। ମୁଁ ମାଂସ ଚୋରି କରିନାହିଁ। ତମେ ସମସ୍ତେ ମୋ ଘରକୁ କ'ଣ ପାଇଁ ଆସିଲ? ତମେ ସମସ୍ତେ ଏଠାରୁ ସବୁ ଯାଅ। ମୁଁ ମାଂସ ଚୋରି କରିନାହିଁ। ହଉ, ଠିକ୍ ଅଛି, ତୁ ଯଦି ମାଂସ ଚୋରି କରିନାଉ, ମୁଁ ତାହେଲେ ତୋ ଘରେ ଥରେ ବୁଲି ଦେଇକି ଆସେ। ରହ, ତାପରେ ଚଢ଼େଇ ଘରକୁ ଯିବା। ତାପରେ ମିଟୁ ଶୁଆ କଳା କାଉ ଘରୁ ସବୁ ମାଂସ ଧରିକି ଆଣିଲା ଆଉ ସବୁ ପକ୍ଷୀମାନେ ଦେଖିକି ଆଶ୍ଚର୍ଯ୍ୟ ହୋଇଗଲେ। ଆଉ କଳା କାଉର ସବୁ ଦୋଷ ଧରା ପଡ଼ିବାରୁ ସେ ବହୁତ ମନ ଦୁଃଖ କଲା ଆଉ ସବୁ ପକ୍ଷୀମାନଙ୍କୁ କ୍ଷମା ମାଗିଲା ତା ଭୁଲ ପାଇଁ। ମୋର ଭୁଲ ହୋଇଯାଇଛି। ମୁଁ ଚଢ଼େଇର ପ୍ରଶଂସା ଦେଖିକି ବହୁତ ଈର୍ଷା କଲି। ସେଥିପାଇଁ ତା ଉପରେ ଦୋଷ ଲଦି ଦେବା ପାଇଁ ସବୁ ମାଂସ ତକ ନେଇକି ତା ଘରେ ରଖିଦେଇଥିଲି। କିନ୍ତୁ ମୋ ଘରେ ମାଂସ କେମିତି ଆସିଲା? ଏ କାଉ, ତୋର ତ ବହୁତ ସାହସ। ତୋର ଏତେ ସାହସ, ତୁ ଆମ ସମସ୍ତଙ୍କର ମାଂସ ଚୋରେଇଛୁ। ତୋତେ ଆଜି ଜଙ୍ଗଲରୁ ଆମେ ବାହାର କରିଦେବୁ। ହେଲେ କାଉ ଭଉଣୀ, ମୁଁ ତ ତୁମକୁ ବହୁତ ଭଲ ପାଉଥିଲି। ତମେ କେମିତି ମୋ ଉପରେ ଏମିତି ଦୋଷ ଲଦିଦେଲ? ତୁ ବାହାରି ଯା କାଉ ଏଠାରୁ। ଏଠା ଆମ ଜଙ୍ଗଲ, ତୋତେ ଏଠାରେ ଆମେ ଆଉ କେବେ ମିଶେଇବୁ ନାହିଁ। ତୁ ଆମ ଜଙ୍ଗଲରୁ ଜଲ୍ଦି ବାହାରିକି ଯା। ମୋତେ କ୍ଷମା କରିଦିଅ ମୋ ଭଉଣୀମାନେ। ତମେ ଯାହା ଦଣ୍ଡ ଦେବ ତାହା ମୁଁ ମାନିବା ପାଇଁ ରାଜି, କିନ୍ତୁ ମୋତେ ଜଙ୍ଗଲରୁ ବାହାର କର ନାହିଁ କି ତୁମ ସାଙ୍ଗମାନଙ୍କ ମଧ୍ୟରୁ ମୋତେ ଅଲଗା କର ନାହିଁ। ତମେ ଯାହା ଦଣ୍ଡ ଦେବ ମୁଁ ସେଥିରେ ରାଜି ଅଛି। ତମେ ଯାହା କହିବ ମୁଁ ତାହା କରିଦେବି ତମମାନଙ୍କ ପାଇଁ, କିନ୍ତୁ ମୋତେ ଏ ଜଙ୍ଗଲରୁ ଦୟାକରି ବାହାର କର ନାହିଁ। ମୋର ତମମାନଙ୍କ ଛଡ଼ା ଆଉ କେହି ସାଙ୍ଗସାଥି ନାହିଁ। ହଉ, ଠିକ୍ ଅଛି, ତୁ ଯଦି ସବୁ ଦଣ୍ଡ ମାନିବାକୁ ଚାହୁଁଛୁ, ତାହେଲେ ପିକନିକରେ ଯେତେ ସବୁ ଖର୍ଚ୍ଚ ହୋଇଛି ସବୁ ତୁ ଦେବୁ ଆଉ ଯେଉଁ ଏଇ ମାଂସକୁ ରାନ୍ଧିକି ଆମ ସମସ୍ତଙ୍କୁ ଖୁଆଇବୁ। ହଁ ଚିଲ ଭାଇ, ପିକନିକରେ ଯେତେ ଖର୍ଚ୍ଚ ହେଇଛି ମୁଁ ସବୁ ଭରଣ କରିବି ଆଉ ତମମାନଙ୍କୁ ଏ ମାଂସକୁ ଖୁଆଇବି। ଆଉ ଦିନେ ଏମିତି ଯେମିତି କେବେ ଭୁଲ ନ କରୁ, ନହେଲେ ତୋତେ ଆମେ ଜଙ୍ଗଲରୁ ତଡ଼ିଦେବୁ। ଆଉ ତୁ ନିଜେ ଦେଖିକି ଚଳିବୁ। ଏତେ ଈର୍ଷା କରିବାଟା ସମସ୍ତଙ୍କ ପ୍ରତି ଭଲ ନାହିଁ। ତୁ ବି କିଛି ଭଲ କାମ କର। ମୋତେ କ୍ଷମା କରିଦିଅ ମୋର ଚଢ଼େଇ ଭାଇ ଭଉଣୀମାନେ। ଚାଲ, ତୁମମାନଙ୍କ ପାଇଁ ମୁଁ ମାଂସ ରୋଷେଇ କରିଦେବି ଆଉ ସବୁ ପିକନିକ୍ର ଖର୍ଚ୍ଚ ସବୁ ମୁଁ ଦେଇଦେବି। ଏଥିରୁ ମୁଁ ମୋର ଭୁଲ ବୁଝିପାରିଲି। ତାପରେ କାଉ ସବୁ ପକ୍ଷୀମାନଙ୍କ ପାଇଁ ମାଂସ ରୋଷେଇ କଲା ଆଉ ସମସ୍ତେ ମିଳିମିଶିକି ଖାଇଲେ ଆଉ ସବୁ ପିକନିକ୍ର ପଇସା ମଧ୍ୟ କାଉ ଦେଲା। ତାପରେ ସମସ୍ତେ ଘରକୁ ଫେରିଲେ। ଏଥିରୁ ଆମେ ଶିକ୍ଷା ପାଇଲେ ଯେ ଆମେ କେବେ କାହାକୁ ଈର୍ଷା କରିବା ନାହିଁ। ଭଗବାନ ଆମକୁ ଯେତିକି ଦେଇଛନ୍ତି, ଆମେ ସେତିକିରେ ସନ୍ତୁଷ୍ଟ ହେବା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।